Hello friends, good morning, welcome back to Smile with Mana. ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ସକାଳୁ ସକାଳୁ ମୋର କ'ଣ ଚାଲିଛି। ଏଠି ସବୁ ମୁଗ ଭିଜା ହେଇଥିଲା, ତାକୁ ମୁଁ ଧୋଇକିରି ଟିକେ ଟିକେ ଗଜା ହେଇଗଲାଣି, ତାକୁ ଧୋଇକି ମୁଁ ଛାଣି ଦେଉଛି। ଦେଖିବା ଆଉ ଟିକେ ବାନ୍ଧିକିରି ତାକୁ ଗଜା କରିଦେବା, ସ୍ପ୍ରାଉଟ୍ ସାଲାଡ଼ ହେବ। ଭାଇ ଆଉ ଟିକେ ବାନ୍ଧିଦେବୁ, ହଁ ବାନ୍ଧିଦେବୁ, ଗଜା ହେଇଯିବ, କାଲି କରି ଖାଇବା। ଏବେ ବାନ୍ଧିଦେବା। ଭାଇ ମୋର ଗାଧେଇ ପାଧେଇ ଠାକୁର ପୂଜାରେ ଲାଗିଗଲାଣି। ଆଉ ବର୍ଷା କଲେଜ ପଳେଇଲାଣି, କୁହୁ ତାର ଏକ୍ଜାମ୍ ଦେଇସାରି ପୁଣି ଥରେ ବେଡ଼୍ରେ ଗଡ଼ୁଛି। ଏଇଠି ମୁଁ ବାକି କାମ ସାରିଦେଉଛି। ଏଠି ଦେଖନ୍ତୁ, ମହାରାଣୀ ଏକ୍ଜାମ୍ ଦେଇ ଦେଇ ଆସି ଫଟ୍ କିଣା ଗଡ଼ି ପଡ଼ିଛି।
ସବୁ ଦାମିକିଆ ଆସିଲେ 1000 ଟଙ୍କା କିଣା 3000 ତାପରେ ଆଉ ଗୋଟେ
ଜଲ୍ଦି ବ୍ରସ୍ କର, ଆସି କ'ଣ ଦିଟା ଖାଇକି ଜଲ୍ଦି ଯା ଗାଧେଇ କାମ କରିବି ଆଜି ମୋର।
2 ଟଙ୍କିଆ 400। ଭଲ।
ଏଇ ଗୀତଟା ମୋତେ ଭଲ ଲାଗେ। ତ ଫ୍ରେଣ୍ଡସ୍, ଗାଧୁଆ ପାଧୁଆ ଜଳଖିଆ ପତ୍ର ସବୁ ସରିଲାଣି। ଏଠି ମୁଁ ଭାତ ବସେଇ ଦେଉଛି। ତ ଫ୍ରେଣ୍ଡସ୍ ମାନେ, ସକାଳର ରୁଟିନ୍ ପରେ ଆଜି ସକାଳୁ ଏତେ ବିଜି ସେଡ୍ୟୁଲ୍ ଥିଲା ଯେ ମୁଁ ତାପରେ ଆଉ ବ୍ଲଗ୍ ବି କିଛି କଣ୍ଟିନ୍ୟୁ କରିପାରିନି। ଖାଲି କ'ଣ ଟିକେ ଟିକେ ମଝିରେ ଦେଖେଇଥିବି କ'ଣ ମୁଁ ଜାଣିନି। ମୋତେ ପସିବଲ୍ ହେଲା, ଆଜି ବହୁତ କାମ ରହିଲା। ତ ଆଜି ଯାଉଛି, ଏବେ ତ ଆଗକୁ ଛୁଟି ପଡ଼ିଯିବ, ତ ଅଫିସ୍ କାମ ଗୁଡ଼ା କେତେ ଗୁଡ଼ା ଅଛି ସାରିଦିଏ। ମୁଁ ଆଜି ଆସିଲେ ସନ୍ଧ୍ୟାବେଳେ ଆପଣଙ୍କ ସହିତ ଦେଖା କରିବି ଆଉ ବ୍ଲଗ୍ କଣ୍ଟିନ୍ୟୁ କରିବା। ଅଛି କିଛି ଆଜି ଇଣ୍ଟରେଷ୍ଟିଂ, ଯେଉଁଟାକି ମୁଁ ଇଭିନିଂରେ ଦେଖା କରିବି ଆପଣଙ୍କୁ। ଚାଲନ୍ତୁ, ମୁଁ କାମ ସାରିକି ପଳେଇ ଆସେ, ଟାଇମ୍ ହେଇଗଲାଣି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ଚାଲନ୍ତୁ, ମୁଁ ଆସିଗଲିଣି ଘରକୁ, ଏଥର ବ୍ଲଗ୍ଟା କଣ୍ଟିନ୍ୟୁ କରିବା। ଚାଲନ୍ତୁ, କ'ଣ କ'ଣ ହେଉଛି ଦେଖେଇଦେବି। ଟିକେ ଚା ଫା ପିଇ ସାରିକିରି ଆପଣଙ୍କ ସହିତ ଦେଖା କରୁଛି। ଟିକେ ଫ୍ରେଶ୍ ହେଇଯାଏ, ତାପରେ ମଜାମସ୍ତି କରିବା। ତ ଚାଲନ୍ତୁ, ହେଲାଣି ଡିନର ଟାଇମ୍। ଚାଲନ୍ତୁ ଆଜି କିଛି ଡିନର ଫିନର ବନେଇବା। ଆଜି ପନିର ଆଣିଥିଲି, ଭାବୁଛି ପନିର ବନେଇବି। ବହୁତ ଦିନ ହେଲାଣି ପନିର ହେଇନି। ଲାଷ୍ଟ ହେଇଥିଲା ବୋଉ ଥିଲାବେଳେ, ମନେ ଥିବ ନାହିଁ ଆପଣଙ୍କର। ଜିରା ରାଇସ୍ ଆଉ ପନିର କରିଥିଲି, ଏବେ ଆଉ ହେଇନି। ତ ସମସ୍ତେ ପନିର ଖାଇବେ ବୋଲି ଭାଇ ଆଉ ମାନେ ତା କଥା ତ ଜାଣିଛନ୍ତି, ସବୁବେଳେ ଟକ୍ ଟକ୍ ପାଟି। ଚାଲନ୍ତୁ ପନିର ବନେଇବା ଟିକେ। ଚାଲନ୍ତୁ, ମୁଁ ଯାହା ଯୋଗାଡ଼ କରିଛି ଫଟାଫଟ ଦେଖେଇ ଦିଏ, ତାପରେ ଆଉ ଗୋଟେ କାମ ଅଛି କରିବି। ଆମର ଏଇଠି ସବୁ ଖଟି ମାରୁଛନ୍ତି। ଓହୋ, ଚାଲନ୍ତୁ ପନିର କରିବା, କଢ଼େଇ ଧୋଇବା, ବସେଇବା। ଦାଦା କ'ଣ କହିଲେ, ପନିର ଭାତ ଖାଇବେନି? ପନିର ଖାଇବେନି?
ପନିର ଲଗେଇ ଖାଇବେ, ମାନେ ଡାଲମା ଗୋଳେଇ ଗାଳେଇ।
ଆଚ୍ଛା, ପନିର ଲଗେଇ ଖାଇବେ, ଡାଲମା ଗୋଳେଇ ଖାଇବେ। ଚାମଚ ଗୁଡ଼ା କ'ଣ ମଝିରେ କିଛି ମିଳୁନା, ଏବେ କ'ଣ ବାହାରି ପଡ଼ିଲା?
ଚୁରାଇ କଭି। ଏବେ ଜାଗା ହଉନି, ସେ ଷ୍ଟାଣ୍ଡରେ ଏକ୍ସଟ୍ରା ରହିବାକୁ ପଡୁଛି। अखियां चुराई कभी अखियां मिलाई कभी मैंने किया जादू।
ତ ଏଇଠି ଦେଖନ୍ତୁ, ମୁଁ ସବୁ ରେଡି କରିଦେଇଛି। ଟମାଟୋ ନା ଏଇ ଗୋଟେ ଥିଲା, ଭାଇ ମୋର ଯାଇଛି ଆଣିବାକୁ।
ଗୋଟେ ପୁଣି ସେ ଖଡରା ଖାଡରା।
ମାମୁଁ ଯାଇଥିଲା ଟମାଟୋ ଆଣିବାକୁ, ଦେଇଥିଲେ ହେଇଥାନ୍ତା, ତ ପିଆଜ ବି ନେଇ ଆସିଥାନ୍ତା।
ଖାଅ।
ଭାଇ ଆସିଲା ପରଠୁ ପନିର ହେଇନି, ହଉଛି। ତ ଭାତ ଆଜି ରୁଟି ଫୁଟି କିଛି ହବନି। ଦିନରେ ବହୁତ ଭାତ ମୁଁ ଭୁଲରେ ଚାଉଳ ଅଧିକା ପକେଇ ଦେଇଛି, ମାନେ କାଲିର ଭାତ ଥିଲା ଫ୍ରିଜରେ, ଗରମ କରି ଖାଇବାର ଥିଲା, ଅଧିକ ଅଳ୍ପ ଚାଉଳ ପକେଇବାର ଥିଲା, ବଟ୍ ମୋର ମନେ ନାହିଁ।
ମୁଁ ରେଗୁଲାର ଯେତିକି ଆମର ରୋଷେଇ ହୁଏ, ମୁଁ ଚାଉଳ ପୁରା ପକେଇ ଦେଇଛି ଫୁଲ୍ ଫୁଲ୍। ତ ଭାତ ବହୁତ ସାରା, ତ ଭାତ ପନିର ଯିଏ ଖାଇବ, ଆମେ ଖାଇବୁ ଭାତ ଡାଲମା। ତ ଛୁଆମାନେ ସବୁ ଭାତ ପନିର ଦାବିବେ। ତ ଚାଲନ୍ତୁ। ଏଇ ଭାଇ, ଏବେ ଖୋଲିବୁ?
ହଁ।
ହଁ, ରେଡ଼ି। ପାର୍ସଲ ମୋର ଆସିକି ପହଞ୍ଚି ଆସିକି କେତେ ଦିନ ହେଲାଣି କହିଲେ, 5-6 ଦିନ ଉପରେ ହେଇଗଲାଣି। ତ ସେତେବେଳେ ତ ମନ ଭଲ ନଥିଲା ଖୋଲିବାକୁ, ତ ସିଏ ରଖେଇ ଦଉନି, ମଝିରେ ମଝିରେ ଖାଲି କହୁଛି ଖୋଲ ଖୋଲ। ତ ଚାଲନ୍ତୁ ପାର୍ସଲ ଖୋଲିବା, କ'ଣ ଆସିଛି। ଇଣ୍ଟରେଷ୍ଟିଂ ଜିନିଷ ଅଛି ସେଥିରେ, ପୁରା ଇଣ୍ଟରେଷ୍ଟିଂ ନା କ'ଣ ଭାଇ? ଭାଇ ଲାଇଟ୍ ଦିଅ, ଚାଲ। ଏଇ ଦୁଇଟା ପାର୍ସଲ ମୋର ଥୁଆ ହେଇଛି ତା ପାଇଁ। ଦେଖନ୍ତୁ, ଇଏ ପାଗଳା ହେଇଗଲାଣି, ବାୟା ହେଇଗଲାଣି ଖୋଲିବ ବୋଲି। ଇଏ ବି ବାୟାଣୀ ହେଇଗଲାଣି।
ସାନିଟାଇଜର ଲଗାଅ।
ସାନିଟାଇଜର ରେଡ଼ି ହୁଅ, ମୋର ମସଲା ସେପଟେ ମୁଁ କାଢ଼ିକି ଆସିବି, ଥଣ୍ଡା କରି ତା ଭିତରେ ଖୋଲିବା। ଓକେ, ତା ପୂର୍ବରୁ ତମେ ଏଇଠି ଚାହିଁଥାଅ ତ ଖାଲି।
ତୁ ଆସୁନ ବେ, ତୁ ଏଇଠି। No cheating.
Cheating କ'ଣ, ଖୋଲିବା ବା ଆଜି ହେଲା। 5 ମିନିଟ୍ ୱେଟ୍ କର। ତ ସେପଟେ ମସଲା ଫସଲା ମୁଁ ରେଡ଼ି କରିଦେଲିଣି, ତରକାରୀ କରିଦେଇଥାନ୍ତି, ବଟ୍ ଏମାନେ ନା ଏପଟେ ରଖେଇ ଦେଉନାହାନ୍ତି। ଦେଖେଇ ଦେଉଛି, ଦେଖନ୍ତୁ। ପାର୍ସଲ ଖୋଲିଲି, ଇଏ ପୁରା ବସିଛି ଏଇଠି ଭୂତଙ୍କ ଭଳିଆ ସେତେବେଳଠୁ।
ରୁହ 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 ରୁହ, ମୁଁ ଆସେ, ମୁଁ ଆସେ, ରୁହ।
ଚାଲନ୍ତୁ, କ'ଣ ଆସିଛି ମୁଁ ଖୋଲିକି ଦେଖେଇ ଦେଉଛି।
क्या है? ये। ଆଗେ ତାକୁ କରିଦିଅ।
ଏଇଟାକୁ ଦେଖି ତ ଏ ହେଲାନି। ହଁ, ଆଗ ଜରି ଫଟାଅ ବସିକିରି, ଜରି ଫଟେଇ ଫଟେଇକି ତାକୁ ଖୋଲିଲୁ ଭାଇ, ଦେଖିବା।
ଏଟା ଥର୍ମୋ ଗ୍ଲାସ ବୋଧେ, ପରମାନେଣ୍ଟ।
ଦେଖନ୍ତୁ, ମୁଁ ମଗେଇ ଦେଇଛି ଷ୍ଟିଲ୍ ବଟଲ୍।
ନା ନା ନା।
ଆମର ବଟଲ୍ ସରି ବହୁତ ମାନେ କମିଲାଣି ନା।
ହଁ, କଣ?
ବୋଉକୁ ଦେଇ ଦେଇଥିଲି କେତେ ଗୁଡ଼େ ବଟଲ୍। ଆଉ ଯେଉଁ ବଟଲ୍ ମୁଁ ଆଣିଥିଲି ବିଗ୍ ବଜାର ଦୁଇଟା, ସେଥିରୁ ବି ଗୋଟେ ବୋଉ ନେଇଯାଇଛି, ଚିନୁ ତାକୁ ଦେଇଦେଲା ବୋଉକୁ ଗୋଟେ।
ଥାଉ, ପୁରାନା।
ତବେ ଆମର ସେ ଷ୍ଟିଲ୍ ବଟଲ୍ ଗୋଟେ ନା, ତ ଏଇ ସେଇଟା ହିଁ ଚାରିଟା ମୁଁ ମଗେଇଦେଲି।
ହଁ।
ମୁଁ କହିଲି ପ୍ଲାଷ୍ଟିକ୍ ବଟଲ୍ କାହିଁ କିଣିବି,
ପୁରାନା ଏଇଠି ଫଟୋ ଦେଖିବା, ହାତରେ ପୁରଉନୁ।
ତ ମୁଁ କହିଲି ପ୍ଲାଷ୍ଟିକ୍ ବଟଲ୍ କାହିଁ କିଣିବି, ଷ୍ଟିଲ୍ କିଣି ଆଣିଲି। ଏ ଚାରିଟାକୁ ମୋତେ ପଡ଼ିଛି 600, 669, 669 ଫ୍ଲିପକାର୍ଟରୁ। ଦେଖନ୍ତୁ, ଏମାନେ କଥା କୁହାଇ ଦେଉନାହାନ୍ତି, ଏମିତି ଜରି ଫଟ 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 କରୁଛନ୍ତି କେମିତି ଦେଖନ୍ତୁ। ହଁ, କ'ଣ ବାୟାଙ୍କ ଭଳିଆ ହେଉଛନ୍ତି। ଆଉ ଗୋଟେ ପାର୍ସଲ ଖୋଲିବ ନା ନାଇଁ?
ହଁ ବା।
ରୁହ। ତ ଦେଖନ୍ତୁ, ଏ ବଟଲ୍ କେମିତି ଲାଗୁଛି ମୋତେ କହିବେ। ଏଇଟା ଫ୍ଲିପକାର୍ଟରୁ 669, 669 ଚାରିଟାକୁ ପଡ଼ିଲା। ତ ଭଲ ଲାଗୁଛି ଯଦି କହିବେ। ଆମର ଆଜି ପାଣି ପଶିବ।
ଆପଣମାନେ ବି ଆଣିପାରିବେ ଫ୍ଲିପକାର୍ଟରୁ।
ହଁ, ଆଜି ଆମର ବହି ନେଇଯିବ ନା କ'ଣ? ଏବେ ସାଙ୍ଗେ ସାଙ୍ଗେ ପାଣି ପୁରେଇଦେବା।
ହଁ,
ଠିକ୍ ଠାକ୍ ଅଛି। ଚାରିଟାକୁ 669।
ଲାଇଟ୍ ଅଛି ବେଶୀ।
ମୁଁ ବିଗ୍ ବଜାର ଯେଉଁଟା ଆଣିଥିଲି, ଆଠୁ ଟିକେ ୱେଟ୍ ବାଲା, ଟିକେ ଭଲ କ୍ୱାଲିଟି ହେଇଥିବ କି କ'ଣ ଜାଣିନି। ସେଇଟା ଗୋଟେକୁ ପଡ଼ିଯାଇଥିଲା ମୋତେ 225 ନା କ'ଣ ଅଫର୍ରେ। 299 ଥିଲା, 225 ପଡ଼ିଯାଇଥିଲା ଗୋଟେକୁ। ତ ଇଏ ଚାରିଟାକୁ ପଡ଼ିଛି ଆପଣଙ୍କୁ 669 ମୋତେ। ତ ଚାଲନ୍ତୁ ନେକ୍ସଟ। ତ ନେକ୍ସଟ ଯେଉଁ ପାର୍ସଲ ଖୋଲା ହେବ, ପୁରା ବମ୍ ବ୍ଲାଷ୍ଟ ହେବ, ଧମାକାଦାର ହେବ। ଛୋଟିଆ ଜିନିଷଟା କିନ୍ତୁ।
ବड़ा ଧମାକା, ଛୋଟା ବ୍ୟାଗ, ବड़ा ଧମାକା।
ଦେଖନ୍ତୁ କ'ଣ ବାହାରେ,
2, 3, ଲାଷ୍ଟ ଚିପ୍ ବାବରେ।
ଏ ଆସିଛି।
ଡେଞ୍ଜରସ୍ ପୁରା, ମୋତେ ତ ହାତ ମାରିବାକୁ ବି ଡର ମାଡ଼ୁଛି। ପୁରା ଡେଞ୍ଜରସ୍। ଦେଖୁଛନ୍ତି କେମିତି ଅଛି? ଜୋଲୋ ଚିପ୍ସ, ୱାର୍ଲଡର hottest chips.
One black daddy can chip inside.
Do you dare ଲେଖା ହେଇଛି, do you dare ପଚରା ହେଇଛି। ତ ଦେଖିବା ଆମ ଘରେ କିଏ ଡେୟାରିଂ ହେଇପାରିବ।
Warning, straight from hell.
ଝିଅ, ତୁ ହାତ ମାର ହେଲେ ମୋତେ ଡର ମାଡ଼ୁଛି ଲୋ।
ଏଇଟା ମୋ ଛଡା କେହି ହାତ ମାରିବେନି, ହେଲା। ଚାଲ।
ଓଇ, ତୁ କିଏ ବା? ତୁ ଖାଇ ଖାଇ ମଝି ଆଇଲା ଖାଇବାକୁ।
ତ ଦେଖନ୍ତୁ, ମୋତେ କହିବେ ଜୋଲୋ ଚିପ୍ସ କିଏ ଟ୍ରାଏ କରିଛନ୍ତି ଆମମାନଙ୍କ ଫ୍ରେଣ୍ଡ ଭିତରେ, ଆମ ୟୁଟ୍ୟୁବ୍ ଫ୍ରେଣ୍ଡ କିଏ ଟ୍ରାଏ କରିଛନ୍ତି ମୋତେ ସିଓର କହିବେ। ଏ ପ୍ୟାକେଟ୍ ଗୋଟେକୁ 199 ମୋତେ ପଡ଼ିଲା। ଏଇଟା ବହୁତ ଦିନଠୁ ଆମର ପ୍ଲାନିଂ ଥିଲା, ଆଣିବା, ଦେଖିବା କ'ଣ ହେଉଛି, ଖାଇବା କି ନାହିଁ ପର କଥା।
ପ୍ଲାନିଂ ଥିଲା। ସେ ଚାଖିଲେ ଦେଖିବା, ନହେଲେ ଚାଖିବା ନା ଆଉ।
ଶୁଙ୍ଘିଲେ କଣ ହବ ବୋଲେ ଛିଙ୍କ ଆସିବ।
ତୁ ଝିଅ ଦୂରେଇକି ରହିବୁ ହେଲା।
ହେଲା, ପଳେଇବୁ, ହେଲା।
ଭାଇ, ତମେ ଚାଖିବ? ହଁ, ତମେ ଚାଖିବ?
ପ୍ରାୟ ଟିକେ ଟିକେ
ତମେ ଚାଖିବ?
No, no.
ଜମା ନାହିଁ।
ମାମା, ଇଏ
ତ ଦେଖନ୍ତୁ, ଏଇଟା ଥରେ ଆସିଥିଲା, ମୁଁ କ'ଣ ଗୋଟେ ହେଲା, ତାକୁ ଫେରେଇଦେଲି, ସାହସ ପାଇଲାନି ହେଲା।
କୁନୁ।
ଆଉ ଥରେ ପୁଣି ଏମାନେ ସାହସ ଦେଇଛନ୍ତି ଏଇ ଦୁଇ ଜଣ ଯେ ଆଣ ଆମେ ଚାଖିବୁ। ତ ଦେଖିବା।
କେମିତି ଚାଖି ନ ଚାଖିଲେ କେମିତି ହବ? ହଉ ଚାଲିଛି ଏବେ।
ତ ଘରକୁ ମୋର ଆସିଛି ୱାର୍ଲଡର ହଟେଷ୍ଟ ଚିପ୍ସ। ଦେଖନ୍ତୁ, ଇଏ ତାର ଫଟୋ ନେଇଗଲାଣି। ତ ଦେଖିବା କ'ଣ ହେଉଛି। ଏଇଟା ଖାସ କରି ଖୋଲିବାକୁ ଭାଇ ମୋର କ'ଣ ହେଲାଣି କୋଉ ଦିନଠୁ। ଇଏ କହିଲା ଆଜି ସକାଳେ ମନା କଲା, କହିଲା ନା ମୁଁ ନଥିବି ଖୋଲିବନି, ମୁଁ ଆସେ ରାତିରେ ଖୋଲା ହବ। ତ ସେଇଥିପାଇଁ ଏଇନା ଖୋଲା ହେଉଛି। ତ ଆକୁ ଯେଉଁଦିନ ଆମେ ଖାଇବୁ ନା, ଯେଉଁଦିନ ଟେଷ୍ଟ କରିବୁ, ତ ଆଖିରେ ଦେଖିବୁ ଆର ଇଏ କେମିତିଆ ରଙ୍ଗ ରୂପ। ତ ତା ପାଇଁ ବହୁତ ଗୁଡ଼ିଏ ବ୍ୟବସ୍ଥା କରିବାକୁ ପଡ଼ିବ
ଆଗରୁ କେହି ଡରେଇବନି, ଆଗରୁ କେହି ଡରେଇବନି ହେଲା।
ରବିବାରେ ରବିବାର ହବ, ରବିବାର ହବ,
ନା, ଡରେଇ ଲାଗେ।
ମତେ ଡରେଇବନି, ମୁଁ ନହେଲେ ଖାଇବି।
ରବିବାର ହବ, ରବିବାରେ।
ଦେଖିବା ସମସ୍ତଙ୍କର ଥଣ୍ଡା ଭଲସେ ଭଲ ହେଲା ପରେ ଟ୍ରାଏ କରାହବ, କାରଣ ତା ପାଇଁ ଯାହା ଯାହା ସାଇଡ଼୍ରେ ସାମଗ୍ରୀ ଦରକାର।
ଥଣ୍ଡା
ତା ସେଥିପାଇଁ ଆମ ଘରେ ସମସ୍ତଙ୍କୁ ଥଣ୍ଡା ଅଛି, ତ ସମସ୍ତଙ୍କୁ ଥଣ୍ଡା ଭଲସେ ଭଲ ହେବ, ତାପରେ ଇଏ ଖୋଲା ହେବ। ଦେଖିବା କିଏ ଶୁଙ୍ଘିବ, କିଏ ଖାଇବ, କିଏ ଟଚ୍ କରିବ, ସେତେବେଳେ ଜଣାପଡ଼ିବ ନା କ'ଣ। କିଏ ଖାଲି ଶୁଙ୍ଘିବ?
ଶୁଙ୍ଘିବ କିଏ? ସାନୁ ତମେ
ଶୁଙ୍ଘି ଖାଇବୁ
ସାନ ଟିକେ ନାକୁ ଏତିକି ଦେଖିଆ।
ହେଲା। ଚିନୁ ତାର କହୁଛି ଏତିକି ଏତିକି ଟିକେ ଖାଇବ। ତୁ କେତେ ଖାଇବୁ? କେଡ଼େ ଖଣ୍ଡେ? ଏଡ଼ିକି ଖଣ୍ଡେ। ଆଉ ଟୋଟାଲ୍ ବୋଧେ ଏଡ଼ିକିଟା ହେଇଥିବ କ'ଣ ମୁଁ ଭାବୁଛି, ଯାହା ମୁଁ ଦେଖିଛି ମାନେ ଭିଡ଼ିଓରେ ଦେଖିଛି, ମାନେ ୟୁଟ୍ୟୁବରେ ଯେଉଁମାନେ ଖାଆନ୍ତି ଦେଖିଛୁ ଆମେ, ଏଡ଼ିକି ଟିକେ ତ ଥାଏ। ବାକି ଦେଖାଯାଉ କ'ଣ ହେଉଛି। ତ ଖୋଲିଲା ପରେ ଜଣାପଡ଼ିବ ବର୍ଷା ମ୍ୟାଡ଼ାମ୍ କ'ଣ ଖାଉଛନ୍ତି। ମୋତେ ତ ଭୀଷଣ ଡର ମାଡ଼ୁଛି ହେଲା, ଗ୍ଲୋଭ୍ସ ଫ୍ଲୋଭ୍ସ ପିନ୍ଧିକିରି ଖାଇବା।
ଏମିତି ନା କଣ?
ତ କିଏ ଶୁଙ୍ଘିବ, କିଏ ଖାଇବ, କିଏ ଟଚ୍ କରିବ, ସେତିକିବେଳେ ହିଁ ଜଣାପଡ଼ିବ। ତ ଖାଲି ଗୋଟେ ଦେଖିବୁ ଗୋଟେ ଗୋଟେ ଜିନିଷ ଏମିତି କ'ଣ ଯେ
ଏମିତି କଣ ଯେ ତାକୁ ଏମିତି ସେ ଲଙ୍କା।
ବହୁତ ବହୁତ ଆ ବିଷୟରେ କ'ଣ କିଏ ଜାଣିଛନ୍ତି ମୋତେ ସିଓର କହିବେ। ତ ଦେଖିବା କ'ଣ ହେଉଛି। ତା ପାଇଁ ମୁଁ ସାଇଡ଼୍ରେ ସବୁ ରେଡ଼ି କରିବି, ଥଣ୍ଡା ସମସ୍ତଙ୍କୁ ଭଲ ହଉ, ତାପରେ ଏଇଟା ଖାଇବା। ଦେଖିବା ତାପରେ କ'ଣ ହେଉଛି। ଏଇଟା ଏଇନା ଖୋଲା ହେଲା, ଆର ମୁଖ ଦର୍ଶନ କରାହେଲା, ଇଏ କେମିତିଆ କ'ଣ ହେଇଛି। ମୁଖ ଦର୍ଶନ ମାନେ ଉପରେ ପ୍ୟାକେଟ୍ରେ, ପ୍ୟାକେଟ୍ ବି ମୋତେ ଭୟ ଲାଗୁଛି କୋଉଠି ଗୋଟେ ହାତ ମାରିଲେ ପଡ଼ିବ କି। ଭାଇ ଖୋଲିବୁନୁ, ହାତ ମାରିବୁନୁ ଜମାରୁ ଆଗୁଆ। ଯେଉଁଦିନ ଖୋଲିବା ସେଇଦିନ ସବୁ ରେଡ଼ି କରିବା। ଖୋଲା ସରିଲା, ମୁଁ ଯାଉଛି ଏବେ ମୋର ପନିର କରିବି, ଟାଇମ୍ ହେଇଗଲାଣି, ସମସ୍ତେ ଖାଇବେ ପିଇବେ। ତ ଜୋଲୋ ଚିପ୍ସ ପାଇଁ ଆମେ ବହୁତ ବହୁତ ସାରା ଏକ୍ସାଇଟେଡ଼ ହେଇକି ଅଛୁ, ଭୟ ଆଉ ଏକ୍ସାଇଟେଡ଼ ଦୁଇଟା ମିଶିକି ଅଛି। ଦେଖିବା କ'ଣ ହେଉଛି। ଏବେ ଥଣ୍ଡା ଫଣ୍ଡା ଧରିଛି, ସେଥିପାଇଁ ଏଇନା ଖୋଲିବିନି। ତ ଚିନୁ କହୁଥିଲା ଖାଇବାନି, ଫେରେଇ ଫେରେଇ ଦିଅ। ମୁଁ କହିଲି ଦେଖିବା ଆଣିବା, ଦେଖିବା କ'ଣ ହେଉଛି। ତ ମୋତେ ତ କିଏ କିଏ ଟେଷ୍ଟ କରିଛନ୍ତି ସିଓର ସିଓର ଆମକୁ କମେଣ୍ଟ ବକ୍ସରେ କହିବେ। ସେପଟେ ଆମର ଆଜି ଯୋଉ ବିଗ୍ ବସ୍ ଚାଲିଛି, ଏଯାଏଁ ମୁଁ ବିଗ୍ ବସ୍ ଭିତରେ ପଶିନି ଠିକ୍ସେ।
ଆମେ ଟିକେ ଟିକେ ଆଉ
ଆଗରୁ ବହୁତ ଇଣ୍ଟରେଷ୍ଟ ହେଉଥିଲା, ଏବେ ଆଉ ଏତେ ଇଣ୍ଟରେଷ୍ଟ ହଉନି।
ଭଲ ପିଲା ଆସୁନାହାନ୍ତି କ୍ୟାଣ୍ଡିଡେଟ୍।
ତ ବିଗ୍ ବସ୍ ଶୋ କାହାର ଫେଭରେଟ୍ ମୋତେ କହିବେ। ଦେଖନ୍ତୁ ଏଠି ଆମ ନୂଆ ବୋଟଲରେ ପାଣି ପଶିଗଲାଣି, ପାଣି ପଶିକି ଆମେ ପିଇଲୁଣୁ। କ'ଣ ନୂଆ ବୋଟଲ ମିଠା ଏକ୍ସଟ୍ରା ଲାଗୁଛି କିଛି ମିଠା?
ମାନେ ଖୁସିରେ ଦିଦି ଦେଖ, ମୁଁ ଆଗେ ପିଇଲି, ମୁଁ ଆଗେ ପିଇଲି।
ମିଠା ଲାଗୁଛି ଖୁସିରେ ନୂଆ ଜିନିଷ ଆଇଲେ ସତ କଥା। ମୁଁ ଟିକେ ପିଇଦେଲି, ଆହା ବହୁତ ମିଠା ଲାଗୁଛି। ତ ବଟଲ ଚାଟଟା କେମିତି ଲାଗୁଛି ମୋତେ ସିଓର କହିବେ। ମୁଁ ତ ବହୁତ ବହୁତ ମୋତେ ବହୁତ ଭଲ ଲାଗୁଛି, ଭଲ ଅଛି, ଠିକ୍ ଠାକ୍ ଅଛି କ୍ୱାଲିଟି।
ଆମକୁ ବି ମାନେ ତା ଷ୍ଟାଇଲଟା ବି ବଢିଆ ଲାଗୁଛି।
चलो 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 चलो, पनीर पनीर यहाँ से निकलो। ପନିର ଗୁଡ଼ା କ'ଣ କମିଗଲା? ଆରେ ତମ ଚାରିଙ୍କ ହେଇଯିବ। ଚିନୁର ମୋର ତ ଏତେ ପନିର ଟୋଟାଲି ପସନ୍ଦ ହିଁ ନୁହଁ, ଏଇମାନେ ଖାଇବେ। 5 ମିନିଟ୍ ଛାଡ଼ିଦେବି, ଫୁଟିଯାଉ। ତ ଟିକେ ଲାଷ୍ଟକୁ ଟିକେ ମୁଁ କସୁରୀ ମେଥି ପକେଇ ଦଉଛି କ୍ରସ୍ କରିକି ହାତରେ। ଧନିଆ ପତ୍ର ହେଇଗଲା କିଛି ନାହିଁ ଘରେ। ତରକାରୀ ମୋର ଡନ୍ ଡନ୍ ଡନ୍, ଆଉ ବେଶୀ କିଛି କରିବାର ନାହିଁ। ଏବେ ସିଧା ଖାଇବା। ତ ଆମର ସବୁ ଡିନର ଫିନର ସରିଲାଣି, ଡିନର ଆଣ୍ଡ ଫିନର ସରିଲାଣି। ପନିର ଖାଇଛନ୍ତି ଏଇ ଚାରି, ମାନେ ବର୍ଷା ଆଉ କୁହୁ, ମୋ ଭାଇ ଆଉ ତା ଭିଣେଇ, ଆମ ଜଇଁ ପୁଅ, ଚାରି ଖାଇଛନ୍ତି। ଆଉ ଚିନୁ ଗୋଟେ ପିସ୍ ଖଣ୍ଡେ ପନିର ଚାଖିଛି, ମୁଁ ଟୋଟାଲି ଖାଇନି। ମୋତେ ତ ପନିର ଭାତ ସାଙ୍ଗରେ ମୋତେ ଟୋଟାଲି, ରୁଟି ପରଟା ସାଙ୍ଗରେ ପଛେ ଖାଇଦେବି, ଭାତ ସାଙ୍ଗରେ ଟୋଟାଲି ମନ। ଏଇ ତମକୁ ଭଲ ଲାଗିଲା?
ହଁ।
ତ ସରିଲାଣି। ମୁଁ ଏବେ ଟୋନରରେ ମୋର ଫେସ୍ ଧୋଇଦେଉଛି, ହିମାଲୟ ଟୋନର। ତ ରାତିର ନାଇଟ୍ ସ୍କିନ୍ କେୟାର ସରିଲାଣି। ଯିବି ଖାଲି ବାଥରୁମ୍ ଆସି ଶୋଇବାର ହବ। ଭାଇ ମୋର ମୋବାଇଲ ଖେଞ୍ଚିବ ଏଇନା ଘଣ୍ଟେ 2 ଘଣ୍ଟା, ଆଉ ମୋର ଏଡିଟିଂ କାମ ଚାଲିବ, ବର୍ଷାର ରିଲ୍ ଦେଖା ଚାଲିବ ନା କ'ଣ, ରିଲ୍ ଫିଲ୍ ଦେଖା ଚାଲିବ।
ଟିକେ ଦେଖିବି ଆଉ ଟିକେ 5-10 ମିନିଟ୍ ଆଉ।
ତ ଏହା ହେଲା ଆଜିର ଦିନଟା ଯାହା। ମାନେ ଏବେ କ'ଣ କି କାମ ଟିକେ ଜୋରସୋର ପଡ଼ିଯାଉଛି, ଏପଟ ସେପଟ, ମାନେ ବିଜି ସିଡ୍ୟୁଲ୍ ରହୁଛି। ତ ବ୍ଲଗ୍ଟା ମୁଁ କଣ୍ଟିନ୍ୟୁ ଠିକ୍ସେ ତାପରେ ତାପରେ କରିପାରୁନି। ଯେତେବେଳେ ପସିବୁଲ୍ ହେଉଛି ମୁଁ କରିଦେଉଛି। ତ ଯଦି ଆପଣମାନଙ୍କୁ ଭଲ ଲାଗୁଛି ଲାଇକ୍ ତ ଆଟଲିଷ୍ଟ ଲାଇକ୍ ବହୁତ କମ୍, ଲାଇକ୍ ବହୁତ କମ୍ ପୁରା। ମୋ ପୁରା କମ୍ପ୍ଲେନ୍ ଆପଣମାନଙ୍କ ଉପରେ, ଗୋଟେ ଲାଇକ୍ ଦେଇକି ଯାଆନ୍ତୁ, ଏତିକି ତ ଦରକାର। ଲାଇକ୍ ଆଉ କମେଣ୍ଟ ଏତିକି, ଏଇ ଦୁଇଟା ଦେଇକି ଗଲେ ମୋତେ ଏଇଟା ମୋ ଦରକାର। ଲାଇକ୍ ଆଉ କମେଣ୍ଟ ଦରକାର ମୋର, ତ ଦେଇକି ଯିବେ ସିଓର। ଆଉ ଭଲ ଲାଗୁଛି ଯଦି ତାହେଲେ ସବସ୍କ୍ରାଇବ୍ କରିଦେବେ। ରହିଲି, ଗୁଡ୍ ନାଇଟ୍, ବାଏ ବାଏ। ଦେଖା ହବ ଆଉ ଗୋଟେ ବ୍ଲଗ୍ ସହିତ। ହଁ, ଆଉ ଜଲ୍ଦି ଆଣିବି ଚିପ୍ସ, ଖୋଲିବି ପ୍ୟାକେଟ୍ କ'ଣ ହେଉଛି, ସେ ଯୋଉ ଜୋଲୋ ଚିପ୍ସ ଦେଖିବି। ବାଏ ବାଏ କର ରେ, ବାଏ ବାଏ କର ରେ, ବାଏ ବାଏ,
ଆଉ ଥରେ ଟିକେ ବାଏ ବାଏ ମାମୁଁ।
Good night. ଶୋଇପଡ଼ନ୍ତୁ, ଭଲ ଭଲ ସ୍ୱପ୍ନ ଦେଖନ୍ତୁ, ଭଲରେ ନେକ୍ସଟ ଡେଟା ଭଲରେ ଯାଉ, ନିଦ ଭଲରେ ହଉ। ବହୁତ ଜଣଙ୍କ ପ୍ରୋବ୍ଲେମ୍ ନିଦର, ତ ଭଗବାନ କରନ୍ତୁ ଭଲସେ ନିଦ ଆଟଲିଷ୍ଟ ହଉ। ନିଦଟା ଭଲ ହେଲେ ସବୁ ଭଲ। ନିଦ ଯଦି ଭଲ ନ ହଉଛି, ଦିନରେ ବହୁତ ଟେନସନ୍ ଲାଗୁଛି। ନିଦଟା ହିଁ ମେନ୍ ଜିନିଷ।